ଭୋଟ ଦେଉଛି ନୂଆପଡ଼ା। ନୂଆପଡ଼ା ନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଛି। ପ୍ରଶାସନ ପକ୍ଷରୁ ସରିଛି ସବୁ ପ୍ରସ୍ତୁତି। କଡ଼ା ସୁରକ୍ଷା ଭିତରେ ବୁଥକୁ ଯାଉଛି ଇଭିଏମ୍। ବିଶେଷ କରି ଦୁର୍ଗମ ଅଞ୍ଚଳରେ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ସାରିବାକୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଜରିଆରେ ପେଟ୍ରୋଲିଂ ଅଧିକାରୀ ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବା ବୁଥକୁ ଯାଇଛନ୍ତି। ସୁନାବେଡ଼ାର ମାଓ ପ୍ରବଣ 8ଟି ବୁଥ ରହିଛି। ଏହିସବୁ ବୁଥକୁ ପୋଲିଂ ପାର୍ଟିକୁ ନେବାକୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ ତଥା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନେତୃତ୍ୱରେ ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ଇଭିଏମ୍ ମେସିନକୁ ଯାଞ୍ଚ କରାଯାଇଛି। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ମୋଟ 358 ବୁଥ ପ୍ରସ୍ତୁତ ହୋଇଛି। 47ଟି ସମ୍ବେଦନଶୀଳ ବୁଥ ଓ 8ଟି ଅତି ସମ୍ବେଦନଶୀଳ ବୁଥ ମାଓ ଅଞ୍ଚଳରେ ରହିଛି। ସେହିପରି 6ଟି ସଖୀ ବୁଥର ବ୍ୟବସ୍ଥା କରାଯାଇଛି। ନୂଆପଡ଼ାରେ 47ଟି ପୋଲିଂ ଷ୍ଟେସନ ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟିଂ ହେବ। ସେହିପରି ନୂଆପଡ଼ାରେ ଅନ୍ୟ ପୋଲିଂ ଷ୍ଟେସନରେ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ହେବ। ରିପୋର୍ଟ, ନ୍ୟୁଜ୍ ଦୁନିଆ।